ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ ପାଇଁ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ଆପଣ କ'ଣ ଦେଖୁଛନ୍ତି ପ୍ରସ୍ତୁତି?
ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ସିଧାସଳଖ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶରତ ଦେଖାଉଛନ୍ତି, ଇଏ ହେଉଛି ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସର ଯେଉଁ ପାଳନ କରାଯାଏ ସେଥିପାଇଁ ପ୍ରସ୍ତୁତି ଚାଲିଛି। ଏଠାରେ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପତାକା ଉତ୍ତୋଳନ କରିବେ, ସକାଳ 9ଟା ବେଳେ ଏହି ବ୍ୟବସ୍ଥା ରହିଛି। ଏହି ସ୍ଥାନରେ ହିଁ ପତାକା ଉତ୍ତୋଳନ କରିବେ, ଏଥିପାଇଁ ସବୁ ଚୂଡ଼ାନ୍ତ ପ୍ରସ୍ତୁତି ରହିଛି। ଇଏ ହେଉଛି ମହାତ୍ମା ଗାନ୍ଧୀର ମାର୍ଗର ଦୃଶ୍ୟ। ଦେଖନ୍ତୁ, ଇଏ ମହାତ୍ମା ଗାନ୍ଧୀର ଦୃଶ୍ୟ। ସବୁ ଅଞ୍ଚଳକୁ ସିଲ୍ କରିଦିଆଯାଇଛି। ଏଠାରେ ପୁରା ସିସିଟିଭି ସର୍ଭେଲେନ୍ସରେ ରହିଛି ମହାତ୍ମା ଗାନ୍ଧୀ ମାର୍ଗ। ଏଠାରେ ଯେଉଁ ସଂଲଗ୍ନ ଯେଉଁ ରାସ୍ତା ଗୁଡ଼ିକ ମଧ୍ୟ ପୁରାପୁରି ସିଲ୍ କରିଦିଆଯାଇଛି, ସିସିଟିଭି ସର୍ଭେଲେନ୍ସରେ ରହିଛି। 58 କଣ୍ଟିନଜେଣ୍ଟ ଯେଉଁଠି ରହିବେ। ଆଉ ପୁଣି ଥରେ ଦୀର୍ଘ ଦିନ ପରେ ଯେଉଁ ଟାର୍ଜନ ଘୋଡ଼ା ହେଉଛି ମୁଖ୍ୟ ଆକର୍ଷଣ। ଟାର୍ଜନ ଏଠାରେ ତାର କଳା ପ୍ରଦର୍ଶନ କରିବ, କଳା ନୈପୁଣ୍ୟ ପ୍ରଦର୍ଶନ କରିବ। ଆଉ ପ୍ୟାରେଡର ଯେଉଁ କମାଣ୍ଡିଂ ଅଫିସର ହେଉଛନ୍ତି ଏସ୍ପି ଅମୃତପାଲ କର, ଯିଏକି ବଲାଙ୍ଗୀରରେ ରହିଛନ୍ତି। ଦେଖନ୍ତୁ, ଏଠାରେ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି କିଭଳି ଭାବରେ ସ୍ମାର୍ଟ ଡ୍ରେସ୍ରେ ସବୁ ରହିଛନ୍ତି, ଏଠାରେ କମାଣ୍ଡୋସ୍ ରହିଛନ୍ତି ତାଙ୍କର, ତ ସେମାନେ ମଧ୍ୟ ପ୍ରସ୍ତୁତ ହେଇ ରହିଛନ୍ତି ଏଇ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ। ଜୟ ହିନ୍ଦ। କେମିତି ଅଛନ୍ତି?
Fine. Happy Independence Day.
ତ ବର୍ତ୍ତମାନ ଦେଖୁଛନ୍ତି ଏଠାରେ ପୁରା ପ୍ରସ୍ତୁତି ରହିଛି। ଇଏ ମାର୍ଗରେ ହିଁ ପ୍ୟାରେଡ ଅନୁଷ୍ଠିତ ହେବ। ଏଥିପାଇଁ ଯେଉଁଭଳି ଭାବରେ ଏଇଠି ଗୋଟେ ଆପଣ ଦେଖୁଛନ୍ତି ଭିଭିଆଇପି ଗ୍ୟାଲେରୀ ରହିଛି, ସ୍ପେଶାଲ ଇନଭାଇଟିସ୍ ରହିଛି। ଏପଟେ ଆପଣ ଯଦି ଦେଖିବେ ଏଠାରେ ଯେଉଁ ଆଇଏନ୍ପିଆର୍ ପାଇଁ ତାଙ୍କର ବ୍ୟବସ୍ଥା ରହିଛି। ତେଣୁ ପୁରା ପ୍ରସ୍ତୁତି ହେଇ ରହିଛି ମହାତ୍ମା ଗାନ୍ଧୀ ମାର୍ଗ। ଆଉ ବିଶେଷ କରି ଦୀପ୍ତି, ଏଠାରେ ଆପଣ ଜାଣିଛନ୍ତି କି ରାଜ୍ୟସ୍ତରୀୟ ସମାରୋହ ଦୀର୍ଘ ଦିନ ପରେ ଏଇ ଅଞ୍ଚଳକୁ ହେଉଛି ମହାତ୍ମା ଗାନ୍ଧୀ। ପୂର୍ବରୁ ଏହା ପ୍ରଦର୍ଶନୀ ପଡ଼ିଆରୁ ହେଉଥିଲା। ଆଉ ସବୁଠାରୁ ବଡ଼ କଥା ହେଉଛି ଆକର୍ଷଣ ରହିବ ଟାର୍ଜନ। ଏହା ସହିତ 58 କଣ୍ଟିଜେଣ୍ଟରେ ଛତିଶଗଡ଼ ଆର୍ମ ପୋଲିସ ଯେଉଁଭଳି ଭାବରେ ସମନ୍ୱୟ ପାଇଁ ITBP, CRPF, school ପିଲାଙ୍କର ବ୍ୟାଣ୍ଡ ଏସବୁ ରହିବ। ତେଣୁ ନିଶ୍ଚିତ ଭାବରେ ଯାହା ଆମେ ଦେଖୁଛୁ, ପୁଣି ଥରେ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେଖାଉଛନ୍ତି ଶରତ, ସେ ଭିଜୁଆଲ ଗୁଡ଼ା ଦେଖାଉଛନ୍ତି ଏସବୁ ଅଞ୍ଚଳର ମହାତ୍ମା ଗାନ୍ଧୀ ଅଞ୍ଚଳ ମାର୍ଗର ଯେଉଁ ଭିଜୁଆଲ ଗୁଡ଼ା ରହିଛନ୍ତି ଦେଖାଉଛନ୍ତି। ତେଣୁ ନିଶ୍ଚିତ ଭାବରେ ପୁରାପୁରି ସବୁ ପ୍ରସ୍ତୁତ ହୋଇଛି। ପୁଣି ଥରେ ମୁଁ କହି ରଖିବାକୁ ଚାହିଁବି, ଯେଉଁ 9ଟି ଟାର୍ଜନ ଘୋଡ଼ା ଇଏ ହେଉଛି ମୁଖ୍ୟ ଆକର୍ଷଣ ରହିବ ଏହି ରାଜ୍ୟସ୍ତରୀୟ ସମାରୋହର। ସେଭଳି ଭାବରେ ଉତ୍ତମ ସମନ୍ୱୟ ପାଇଁ ଛତିଶଗଡ଼ ସହିତ Chhattisgarh armed police, state arm police ମଧ୍ୟ ରହିବ। ITBP, CRPF, BSF, fire, ODRAF ଏ ଟିମ୍ ରହିବ। ବିଭିନ୍ନ କଲେଜର ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିବେ। ପୋଲିସ ଡିଜି ଅରୁଣ କୁମାର ଷଡ଼ଙ୍ଗୀ ମଧ୍ୟ ଏଠି ଉପସ୍ଥିତ ରହିବେ। ଆଇଏଏସ୍ ମନୋଜ ଆହୁଜା ମଧ୍ୟ ଉପସ୍ଥିତ ରହିବେ। ତେଣୁ ସବୁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଆଉ ଯେଉଁଭଳି ଭାବରେ ମୁଖ୍ୟ ଅତିଥି ଭାବେ ପତାକା ଉତ୍ତୋଳନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଥମ ଥର ପାଇଁ ବିଜେପି ସରକାରର ମୁଖ୍ୟମନ୍ତ୍ରୀ ରହିଛନ୍ତି, ତେଣୁ ପ୍ରଥମ ଥର ସେ ଏହାର ପତାକା ଉତ୍ତୋଳନ କରିବେ, ସୁରକ୍ଷା ବ୍ୟବସ୍ଥା କରିବେ। ତ 30 ପ୍ଲାଟୁନ୍ ପୋଲିସ ଫୋର୍ସ ରହିଛି। ଆଉ ଡିସିପିଙ୍କ ନେତୃତ୍ୱରେ, ଅତିରିକ୍ତ ଡିସିପି ନେତୃତ୍ୱରେ ପୁରା ସୁରକ୍ଷା ଦାୟିତ୍ୱ ରହିଛି। ଆଉ ସବୁ ଏଥିର ଯେଉଁ ଯେତେ ସବୁ ଆପଣ ଜାଣିଛନ୍ତି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସବୁ ନାଇଟ୍ ପାଟ୍ରୋଲିଂ ସହ ବ୍ଲକିଂ ଚେକିଂକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଆଉ ଦୀପ୍ତି, ଆମେ ଯଦି ଦେଖିବା ରାଜ୍ୟର ସୀମାନ୍ତରେ ନକ୍ସଲମାନେ ଗତକାଲି କିଛି ସ୍ଥାନରେ ଭଣ୍ଡ କରିବାକୁ ଚେଷ୍ଟା କରୁଥିଲେ, ପଣ୍ଡ କରିବାକୁ ଚେଷ୍ଟା କରୁଥିଲେ। ଅପରେସନ ଏବେ ବି ଜାରି ରହିଛି। ଯେଉଁଭଳି ଭାବରେ କେକେବିଏନ୍ର ବୌଦ୍ଧ ଅଞ୍ଚଳରେ, କନ୍ଧମାଳ କଳାହାଣ୍ଡି ସୀମା ଅଞ୍ଚଳରେ ସେଠାରେ ସେମାନେ କିଛି ପଣ୍ଡ କରିବାକୁ ଚେଷ୍ଟା କରୁଥିଲେ। ଯେଉଁ 10ଟି ଯେଉଁ ରହିଛି ନକ୍ସଲ ଅଧ୍ୟୁଷିତ ଜିଲ୍ଲାଗୁଡ଼ିକ ରହିଛି, ସେ ଅଞ୍ଚଳରେ ମଧ୍ୟ କଡ଼ା ପାଟ୍ରୋଲିଂ କରାଯାଉଛି। ପୁରା ନାଇଟ୍ ପାଟ୍ରୋଲିଂଠୁ ଆରମ୍ଭ କରି ପୁରାପୁରି କଡ଼ା ପାଟ୍ରୋଲିଂ କରାଯାଉଛି। କିଭଳି ଭାବରେ ସ୍ୱାଧୀନତା ଦିବସ ଶୃଙ୍ଖଳାର ସହିତ ହୋଇପାରିବ ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ହୋଇଛି। ରାଜ୍ୟସ୍ତରୀୟ ସମାରୋହ କଥା କୁହନ୍ତୁ, ସେଇଭଳି ଭାବରେ ଆମେ ଯଦି ଦେଖିବା ଏହା ସହ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଛତିଶଗଡ଼ ସୀମା ସଂଲଗ୍ନ କଥା କୁହନ୍ତୁ, ତେଲେଙ୍ଗାନା ବର୍ଡର କଥା କୁହନ୍ତୁ, ସେଭଳି ଭାବରେ ଝାଡ଼ଖଣ୍ଡ ବର୍ଡର କଥା କୁହନ୍ତୁ, ଯେଉଁ 10ଟି ନକ୍ସଲ ଅଧ୍ୟୁଷିତ ରାଜ୍ୟ ବିଶେଷ କରି ଫୋକସ୍ ରହିଛି କେକେବିଏନ୍ର କରିଡର ଅଞ୍ଚଳରେ, ଯେଉଁଠାରେ କି ଅପରେସନ ହୋଇଥିଲା। କାଲି ଗୋଟେ ବଡ଼ ଧରଣର ମାଓ କ୍ୟାମ୍ପ ଠାବ ହୋଇଛି। ତେଣୁ ସବୁ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଆଉ 2 ଘଣ୍ଟାର ପ୍ରାୟ ଅପେକ୍ଷା ଏଠାରେ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏଠାରେ ଯେଉଁ ରାଜ୍ୟସ୍ତରୀୟ ସମାରୋହର ପତାକା ଉତ୍ତୋଳନ କରିବେ। ଦୀପ୍ତି।
ବିଲକୁଲ, ଆଉ 2 ଘଣ୍ଟା ପାଖାପାଖିର ଅପେକ୍ଷା, ଯାହା ସକାଳ 9ଟା ସମୟ ଧାର୍ଯ୍ୟ କରାଯାଇଛି ଏବଂ ଇଏ ପୁରା ମୁହୂର୍ତ୍ତ ଗୋଟେ ଭବ୍ୟ ଦିବ୍ୟ ମୁହୂର୍ତ୍ତ ହେବାକୁ ଯାଉଛି।